ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ୁଛୁ ଆଉ ଗୋଟେ ମେଳାକୁ ଯିବା ପାଇଁ। ତ ଭିଡ଼ିଓ ଆପଣଙ୍କ ପାଖରେ ସେୟାର ହେବ। ଆମେ ଏବେ ଯିବୁ କୁକୁଡ଼ାପଦା ମେଳା। ପିଣ୍ଟୁ, ସେଇଟା କୁକୁଡ଼ାପଦା ନା?
କୁକୁଡ଼ାପଦାରେ, ବାଲିଆ।
କୁକୁଡ଼ାପଦା, ବାଲିଆ କୁକୁଡ଼ାପଦା। ସେଇଟା ଗୋଟେ ଛୋଟ ଗାଁଟିଏ। ତ ସେଇ ଗାଁ ଭିତରେ ମେଳା ହେଉଛି। ତ ଆମେ ଏବେ ଯିବୁ, ଦେଖିବା, ଏନ୍ଜୟ କରିବା ବହୁତ ସାରା। ଯାହା କିଛି ବି ହେବ, ଏଇ ଭିଡ଼ିଓରେ ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡାଇରେକ୍ଟ ମେଳାରେ ଦେଖାହେବା।
10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10।
ତ ଏମିତି କିଛି ପଡ଼ିଛି ଦୋକାନ ଗୁଡ଼ା, ଲୋକ ନାହାନ୍ତି, ପୁରା ଫାଙ୍କା ଅଛନ୍ତି। ଆଉ କିଛି ଦୋକାନ ଗୁଡ଼ା ସବୁ ଏମିତି ପଡ଼ିଛି। ଏପଟେ ଯିବା, ଦେଖିବା। ଏପଟେ ସବୁ ହୋଲସେଲର ଦୋକାନ ଗୁଡ଼ା ପଡ଼ିଛି, ସବୁ 10 ଟଙ୍କା ଲେଖା।
ଖାଲି 20, ଖାଲି 20।
ଖାଲି 10 ଟଙ୍କା, 20 ଟଙ୍କା।
ଖାଲି 20, ଖାଲି 20। ଚାହା ଛଙ୍କା, ଚାହା ଛଙ୍କା,
20 ଟଙ୍କା। ବିଭିନ୍ନ ରୁମାଲ 20 ଟଙ୍କା।
ସବୁ ହରେକ ମାଲ ଦୋକାନ, 10 ଟଙ୍କା, 20 ଟଙ୍କା। ଆଉ ହେଲା ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଓ ପାମ୍ପଡ଼। ଆକ୍ଚୁଆଲି ଆଜି ଲାଷ୍ଟ ଏ ମେଳା, ତ ଆମେ ଆସିଥିଲୁ ବୁଲିବା ପାଇଁ ଏଠି, କିନ୍ତୁ ଲୋକ ନାହାନ୍ତି, ବହୁତ କମ୍ ଅଛନ୍ତି। ଏଇଟା ହେଉଛି ରାମଦୋଳିଟା। ରାମଦୋଳି ପ୍ରାୟତଃ ବନ୍ଦ ଅଛି। ଆଉ ଏଠି ଆମର ବ୍ରେକ୍ ଡ୍ୟାନ୍ସଟା ଖୋଲା ସରିଲାଣି। ଆଉ ଏଠି ଆମର ଏଇ ଯେଉଁ ଡ୍ରାଗନଟା, ଏଠି ବି ଲୋକ ନାହାନ୍ତି, ପ୍ରାୟତଃ ଫାଙ୍କା ଫାଙ୍କା ଅଛି, ଫାଙ୍କା ଫାଙ୍କା ପ୍ରାୟତଃ ଅଛି। ଆଉ ଗାଁ ଭିତରେ ତ ସେଥିପାଇଁ ଟିକେ ଫାଙ୍କା ଅଛି। ଫାଇନାଲି ସାଙ୍ଗମାନେ, ମେଳା ବୁଲାବୁଲି ସରିଲା, ଏବେ ଆମେ ଘରକୁ ବାହାରିଲୁ। ତ ମେଳାରେ ସେମିତି କିଛି ନଥିଲା, ଗାଁ ଭିତରେ ଛୋଟିଆ ମେଳାଟିଏ, ଷ୍ଟେଜ୍ ଫେଜ୍ କିଛି ନାହିଁ। ତାପରେ ରାମଦୋଳି ଫାମଦୋଳି ଚାଲୁ ନାହିଁ କିଛି, ବ୍ରେକ୍ ଡ୍ୟାନ୍ସ ଏକା ସବୁ ଖୋଲା ଗଲାଣି। ଆଜି ଯେହେତୁ ଲାଷ୍ଟ, ତ ଆମେ ଜାଣିନଥିଲୁ ଆଜି ଲାଷ୍ଟ ବୋଲି, ପଳେଇ ଆସିଲୁ। ଦୁଇ ତିନି ଜଣ କହିଲେ ବୋଲିକି, ମାନେ ଦୁଇ ତିନି ଜଣ ସାଙ୍ଗ ବାର ବାର କହୁଥିଲେ କି ଆସ, ମାନେ ଏଇଟାକୁ ବ୍ଲଗିଂ କର। ତ ସେଥିପାଇଁ ଆମେ ଆଜି ଜାଣିନଥିଲୁ ଲାଷ୍ଟ ବୋଲି, ପଳେଇଲୁ ଲାଷ୍ଟ। ତ ପ୍ରାୟତଃ ସବୁ ଦୋକାନ ପତ୍ର ସବୁ ଉଠିଗଲାଣି, ଲୋକ ନାହାନ୍ତି, ପୁରା ଫାଙ୍କା। ଆଉ ସେମିତି
ପୁରା ଫାଙ୍କା। ମାନେ କୁହନ୍ତି ଯେଠି 100ଟା ଲୋକ ରହିବା କଥା, ସେଠି 10ଟା ଲୋକ ଅଛନ୍ତି।
ବାସ୍।
ଦୋକାନ ପାତି ଫାଙ୍କା ଅଛି।
ପୁରା ଫାଙ୍କା।
ଷ୍ଟଲ ଗୁଡାକର ଲୋକ ନାହାନ୍ତି।
ଷ୍ଟେଜ ନାହିଁ।
ଷ୍ଟେଜ ବି ନାହିଁ।
ଷ୍ଟେଜ ନାହିଁ। ଆକ୍ଚୁଆଲି ଗାଁ ହିସାବରେ ଦେଖିବା ପାଇଁ ଗଲେ ଗାଁ ଗହଳି ଭିତରେ ମାନେ ଗୋଟେ ମନୋରଞ୍ଜନ ପାଇଁ ଏମିତି ସେ ପକେଇ ଦେଇଛନ୍ତି ଗାଁ ଗହଳି ପାଇଁ।
ଗାଁ ଗହଳି ମେଳା।
ହଁ, ଏନ୍ଜୟ କରିବା ପାଇଁ ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେହେତୁ ଯାଇଥିଲେ ଲାଷ୍ଟ ଆଜି, ତ ସେଥିପାଇଁ ଲୋକ ବିଶେଷ ନଥିଲେ। ଏତେ ମାନେ ମେଳା ଭିତରେ ଟୋଟାଲ ଗଣିଦେଲେ ବୋଧହୁଏ 100ଟା ଖଣ୍ଡେ ଲୋକ ବାହାରିବେ।
100ଟା ନି, 70ଟା ଖଣ୍ଡେ ଲୋକ ବାହାରିବେ।
70 80ଟା କି 100ଟା ଖଣ୍ଡେ ଲୋକ ବାହାରିବେ। ତ ସେଇଥିପାଇଁ ଆମେ ଆଉ ଭିଡ଼ିଓ ଭିଡ଼ିଓ ବି ଆଉ କରିହେଲାନି ସେଥିପାଇଁ।
ଭିଡ଼ିଓ ବି କରିପାରିଲେନି କି କରିନେ ଏତେ ଆଉ।
ଆଉ ଭିଡ଼ିଓ ବି ସେଥିପାଇଁ ଭଲ ଲାଗିବନି ନା, ସେଥିପାଇଁ ଭିଡ଼ିଓ ବି ଆମେ କଲେନି।
କଣ ଆଉ ଦେଖିବ ଆପଣଙ୍କୁ, ସେଇ ଲୋକ ଫୋକ ଥିଲେ, ଦୋକାନ ଗୋଟେ ଟିକେ ଭଲସେ ଥିଲେ ଟିକେ ଆମେ ଦେଖିବା।
ଠିକ୍ ଅଛି, ଯାହା ଗୋଟେ ଦୁଇଟା ଖଣ୍ଡେ ସର୍ଟ ନେଇଛି, ବେଶୀ ନୁହେଁ, ଦୁଇ ତିନିଟା ଖଣ୍ଡେ ସର୍ଟ ନେଇଛି। ଖାଲି ଯେଉଁ 10 ଟଙ୍କିଆ ଯେଉଁ ହରେକ ମାଲ ଗୁଡ଼ାକ ବସିଥିଲା ଆଉ ଖାଇବା ଦୋକାନ ଦୁଇ ତିନିଟା ବସିଥିଲା, ଏଇସବୁ ଜିନିଷ ଯାହା ବି ହଉ ଦେଖିକି ଏନ୍ଜୟ କରନ୍ତୁ। ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।